ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମେଷ ବା ରାଶି ହେଉଛି ମେଷ, 2024 ମସିହାରେ କେମିତି କଟିବ ଆପଣ ବର୍ଷଟି, କେମିତି କଟିବ ଆପଣଙ୍କର ଦିନ, କ'ଣ ଆପଣ ଭାଗ୍ୟଚକ୍ର ଅଛି, କ'ଣ କରିବାର ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ତାହେଲେ ଆଜି ଆମେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ମେଷ, ରାଶି ହେଉଛି ମେଷ, ବର୍ଷର ପ୍ରାରମ୍ଭରେ ସ୍ୱୟଂ ଚନ୍ଦ୍ରଦେବ ସିଂହ ରାଶିରେ, ଯାହାକି ଆପଣଙ୍କର ପଞ୍ଚମ ସ୍ଥାନ, ମେଷ ରାଶି ବ୍ୟକ୍ତିଙ୍କର ପଞ୍ଚମ ଭାବ ସିଂହ ରାଶି, ସେଠି ଚନ୍ଦ୍ରଦେବ ସ୍ୱୟଂ ବିଦ୍ୟମାନ। ଅଷ୍ଟମ ଭାବ ବୁଧ ଏବଂ ଶୁକ୍ର ବିଶାଖ ରାଶିରେ, କନ୍ୟା ରାଶିରେ କେତୁ। ଭାଗ୍ୟସ୍ଥାନରେ ସ୍ୱୟଂ ସୂର୍ଯ୍ୟଦେବ ଏବଂ ମଙ୍ଗଳଦେବ ସ୍ୱୟଂ ଉପସ୍ଥିତ ଅଛନ୍ତି। ଏକାଦଶ ଇନକମ୍ ସୋର୍ସରେ ଆପଣଙ୍କର ବସିଛନ୍ତି କିଏ ନା ସ୍ୱୟଂ ଶନିଦେବ, ଦ୍ୱାଦଶରେ ରାହୁ ଏବଂ ଲଗ୍ନରେ ସ୍ୱୟଂ ବୃହସ୍ପତି, ଦେବଗୁରୁ ବୃହସ୍ପତି ଲଗ୍ନରେ ଉପସ୍ଥିତ ଅଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଯେଉଁ ବ୍ୟକ୍ତିଙ୍କର ଲଗ୍ନରେ ବୃହସ୍ପତି ଅଛନ୍ତି, ୟାନି ଆପଣଙ୍କ ରାଶି ମେଷ ରାଶି ବା ଲଗ୍ନ ମେଷ, ଆପଣ ସ୍ୱୟଂ ମେଷ ରାଶି ଉପରେ ବିଦ୍ୟମାନ ଦେବଗୁରୁ ବୃହସ୍ପତି ଅଛନ୍ତି, ନିଶ୍ଚିତ ରୂପରେ ଆପଣ 2024 ମସିହାର ସବୁଠାରୁ ବଡ଼ ଭାଗ୍ୟଶାଳୀ ବ୍ୟକ୍ତି ହେବେ। ମାନ ସମ୍ମାନ ପ୍ରାପ୍ତି ହେବ, ଭାଗ୍ୟର ଉଦୟ ଦେଖାଦେବ, କର୍ମକ୍ଷେତ୍ରରେ ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହେବ, ଭଲ ଇନକ୍ରିମେଣ୍ଟ ମଧ୍ୟ ମିଳିବ। ଯଦି କିଛି ଜବ୍ କରିବା ପାଇଁ ଆପଣ ବିଦେଶ ଯିବା ପାଇଁ ଚାହୁଁଥିଲେ, ତାହେଲେ ଏହି ଆପଣ ପାଇଁ ବହୁତ ବଡ଼ ମୌକା ଅଛି, ଆପଣ ବିଦେଶରେ ଜବ୍ ମଧ୍ୟ କରିପାରିବେ। ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଦେଖାଦେବ। ଯଦି କୌଣସି ବିଜନେସ୍ ବିଦେଶରେ ଯାଇକି ସ୍ଥାପନା କରିବାକୁ ଚାହୁଁଛନ୍ତି ବା କୌଣସି ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପ୍ରେ ବିଜନେସ୍ କରି ଆପଣ ଅନେକ ପ୍ରକାର ଲସ୍ କରିଥିଲେ ବା ପାର୍ଟନର ଆପଣଙ୍କୁ ଧୋକା ଦେଇଥିଲା, କିଛି ପଇସା ଆପଣଙ୍କର ଫସେଇ ରଖିଥିଲା, ସେ ନିଶ୍ଚିତ ରୂପରେ ସେଥିରେ ମଧ୍ୟ ରିକଭରି ହେବ। ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଆଗରୁ କରୁଛନ୍ତି, ଆପଣଙ୍କ ବେପାର ବାଣିଜ୍ୟ କ୍ଷେତ୍ରରେ ଲୋକସାନ ହେଇଥିଲା, ନିଶ୍ଚିତ ରୂପରେ ଆପଣଙ୍କର ଉନ୍ନତି ଏବଂ ସଫଳଦାୟକ ମଧ୍ୟ ଦେଖାଦେବ। ନିଶ୍ଚିତ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସପୋର୍ଟ ମିଳିବ, ବିଜନେସ୍ରେ ଗ୍ରୋଥ ହେବ, ଇନକମ୍ ସୋର୍ସରେ ବେଟର ରହିବ। ଆପଣଙ୍କର ଭାଇ ଭଉଣୀ ମିତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ। କିନ୍ତୁ କେବେ ଧର୍ମ ବିରୁଦ୍ଧ ହେବେ ନାହିଁ। ଧର୍ମ ବିରୁଦ୍ଧ ହେଲେ ନିଶ୍ଚିତ ରୂପରେ ଘାଟା ଖାଇବେ, ଲୋକସାନ ହେବ। 1 ମେ 2024, ୟାନି 1 ତାରିଖ ମେ ମାସ 2024 ମସିହାରେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ତାହେଲେ ମେଷ ରାଶି ବ୍ୟକ୍ତିମାନଙ୍କର ଦ୍ୱିତୀୟ ଭାବ ବୃଷ ରାଶି। ତାହେଲେ ବୃଷ ରାଶିରେ ଯଦି ଦେବଗୁରୁ ବୃହସ୍ପତି ବସନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ଫଳ ମିଳିବ? ଯେଉଁମାନେ ବିବାହ ହେବାକୁ କଷ୍ଟ ହେଉଥିଲେ, ସେ କନ୍ୟା ହୁଅନ୍ତୁ ଯେ ପୁତ୍ର ହୁଅନ୍ତୁ, ବିବାହ ନିମିତ୍ତ ବହୁତ ବିଳମ୍ବ ହୋଇଯାଇଥିଲା, ବିବାହ କ୍ଷେତ୍ରରେ ବାଧା ଆସୁଥିଲା, ବୈବାହିକ ଜୀବନରେ ଅନେକ କଷ୍ଟ ସହିବାକୁ ପଡ଼ୁଥିଲା, ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଦୁଃଖ ଏବଂ ପୀଡ଼ା ଦେଖାଦେଇଥିଲା, ବିଚ୍ଛେଦନ ଘଟିଥିଲା, ପୁନଶ୍ଚ ସେ ମିତ୍ର ମିଳନ ହେବ, ବିବାହ କାର୍ଯ୍ୟରେ ସଫଳତା ଦେଖାଦେବ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କୁଟୁମ୍ବରେ ଆନନ୍ଦ ସୁଖ ଭରି ଉଠିବ। ଏତଦ୍ ବ୍ୟତୀତ ବହୁତ ଦିନ ଧରି ଆପଣ କିଛି କର୍ଜ ନେଇଥିଲେ, କର୍ଜ ଋଣମୁକ୍ତ ହୋଇପାରୁନଥିଲେ, ସେଥିରେ ମଧ୍ୟ ଆପଣ ଋଣମୁକ୍ତ ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବହୁତ ଦିନ ଧରି ଚାଲିଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, ନିଶ୍ଚିତ ରୂପରେ ସଫଳତା ମିଳିବ। ଆପଣ ଯେଉଁ ହାରାସମେଣ୍ଟ ହେଇଛନ୍ତି, ଯେଉଁ ଦୁଃଖ ପାଇଛନ୍ତି, ଯେଉଁ କଷ୍ଟ ପାଇଛନ୍ତି, ସମ୍ପୂର୍ଣ୍ଣତା ଆପଣଙ୍କୁ ଲାଭ ମିଳିବ। କେସ୍ ଆପଣଙ୍କ ସପୋର୍ଟକୁ ଯିବ। ଏବଂ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କ୍ରୋଧ ଜିଦ୍ଦି କରିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ କାର୍ଯ୍ୟ କଲେ ଆପଣଙ୍କୁ ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। କେବେ ବି ମନେ ରଖିଥିବା ଦରକାର, ଚାହେ ଶ୍ୱଶୁରାଳୟ ହଉ, ଚାହେ କୌଣସି ବନ୍ଧୁବାନ୍ଧବ ହଉ, କାହାରି ଘରକୁ ଆପଣ ଯାଉଛନ୍ତି, ଶ୍ରଦ୍ଧାପୂର୍ବକ ଯାଆନ୍ତୁ, ଆଦରପୂର୍ବକ ଯାଆନ୍ତୁ। ଆପଣ ଆପଣଙ୍କ କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି କ୍ଷେତ୍ରରେ ଆପଣ ବଦନାମ ହେବା ଉଚିତ ନୁହେଁ ବା ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ସ୍ପେସିଫିକ୍ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ ପାଇଁ ଆପଣ ବିଦେଶ ଯାଇଥିଲେ, ବିଦେଶରୁ ଆସିପାରୁନଥିଲେ, ଫସି ଯାଇଥିଲେ ବା ଆପଣଙ୍କର ପାସପୋର୍ଟ ସରିଯାଇଥିଲା ବା କୌଣସି ବାଧାକୁ ନେଇ ଆପଣ ବିଦେଶରେ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ଉପଶମ ମିଳିବ। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରିବେ, ଦେଶ ବିଦେଶ ଯାତାୟାତ କରିପାରିବେ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଭାଗ୍ୟର ମଧ୍ୟ ଉଦୟ ଦେଖାଦେଉଛି। ତାହେଲେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟସ୍ଥାନରେ ଅଛି। ଯେହେତୁ ଆପଣ ଅନେକ ଗୃହ କାର୍ଯ୍ୟରେ କିଛି କରିବାକୁ ଚାହୁଁଥିଲେ, ଗୃହଟିଏ ନିର୍ମାଣ କରିବି ବା ଘରଟିଏ ପରଚେସ୍ କରିବି ବା ଘରଟି ପାଇଁ କୌଣସି ପ୍ରପର୍ଟିଟିଏ ନେବି, ଆପଣ ଏ ବର୍ଷ ନିଶ୍ଚିତ ରୂପରେ ନେବେ ଏବଂ ତାହା ମଧ୍ୟ ସଫଳତା ଦେଖାଦେବ। ଗୃହ ନିର୍ମାଣରେ ମଧ୍ୟ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଏବଂ ବିଶ୍ୱାସ, ପ୍ରେମ ମଧ୍ୟ ବୃଦ୍ଧି ପାଇବ। ପ୍ରମୋସନ, ପୋଜିସନ ମଧ୍ୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ଆପଣଙ୍କର ଏଜୁକେସନ, ଆପଣଙ୍କର ପରିଶ୍ରମ, ଆପଣଙ୍କର ଜ୍ଞାନ, ଆପଣଙ୍କର ଯେଉଁ ନିଷ୍ଠା ଅଛି, ତାହା ଦ୍ୱାରା ଯଥେଷ୍ଟ ଆପଣ ବିଜୟ ପ୍ରାପ୍ତି ହେବେ, ସମ୍ମାନ ପ୍ରାପ୍ତି ହେବେ, ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଦେଶ ବିଦେଶରେ ମଧ୍ୟ ସଫଳତା ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ, ମୁଁ ବାରମ୍ବାର ଆପଣଙ୍କୁ କହିଛି। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କ'ଣ ଲାଭ ହେବ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ, ଲଗ୍ନ ହେଉଛି ମେଷ, ମନେ ରଖିଥାନ୍ତୁ, ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଆପଣ ଚାହୁଁଥିଲେ କିଛି ଏଜୁକେସନ୍ ସେକ୍ଟର ବିଦେଶ ଯିବା ପାଇଁ, ଯାଇପାରିବେ। କିଛି ଚାହୁଁଥିଲେ ଯେ ମୁଁ ଏଜୁକେସନକୁ ଚେଞ୍ଜେସ୍ କରିବା ପାଇଁ, ନିଶ୍ଚିତ ସଫଳତା ମିଳିବ, ତାହା ମଧ୍ୟ ସଫଳତା ମିଳିବ। ଆପଣ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଟ୍ରାଏଲ୍ କରୁଥିଲେ, ବାରମ୍ବାର ହାରାସମେଣ୍ଟ ହେଉଥିଲେ, ସେଥିରେ ମଧ୍ୟ 2024 ମସିହାରେ ସଫଳତା ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ବାଧା ଆସିଥିଲା, ଏକ ଅନ୍ୟ ଜଣଙ୍କ ଭିତରେ ଆଦରତା ଶ୍ରଦ୍ଧା ଭିତରେ ବାଧା ଆସିଥିଲା, ପୁନଶ୍ଚ ଯୋଡ଼ିଯିବ ଏବଂ ଆତ୍ମୀୟତା, ବିଶ୍ୱାସତା ମଧ୍ୟ ପୁନଃ ବୃଦ୍ଧି ପାଇବ। ଆପଣ ଭାବୁଥିବେ, ମୁଁ କୌଣସି ପିଲାକୁ ଭଲ ପାଉଛି, ଭଲ ପାଇବା ଭିତରେ ମୋ ମାତା ପିତା ମାନେ ଆକ୍ସେପ୍ଟ କରିପାରିବେ କି ନା କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ପ୍ରକାଶ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ବିଦ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଏଜୁକେସନ୍ ସେକ୍ଟର ଅଛନ୍ତି, ସେମାନେ ବିଶେଷ କରି ଏ ଲଭ୍ ଚକ୍କରଠାରୁ ଦୂରେଇ ରହି କିନ୍ତୁ ଏଜୁକେସନ୍ ସେକ୍ଟର ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ପିତୃଦ୍ରୋହୀ ହେବା ଉଚିତ ନୁହେଁ। ଯଦି ପିତାମାତା କୌଣସି ବାଧାପୂର୍ବକ ଆପଣଙ୍କ ପ୍ରତି କୌଣସି କାର୍ଯ୍ୟ କରିବା ପାଇଁ ମନା କରୁଛନ୍ତି ବା ବାଧା ଦେଉଛନ୍ତି, ଶାନ୍ତ ରୁହନ୍ତୁ, ମନକୁ ସଦା ସର୍ବଦା ଶାନ୍ତ ରଖନ୍ତୁ। ସମୟ ଅନୁସାରେ କାର୍ଯ୍ୟ ସଫଳତା ଦେଖାଦେବ, ଜଲ୍ଦବାଜି କରନ୍ତୁନି। କିନ୍ତୁ ଆଉ ଗୋଟିଏ କଥା ମନେ ରଖିଥିବେ, ଦ୍ୱାଦଶାଣାମ ରାହୁ, ଦ୍ୱାଦଶ ଭାବରେ ରାହୁ ଅଛି, ତାହେଲେ କ'ଣ ହେବ? ଏ ବର୍ଷ ରୋଜଗାର ଜବରଦସ୍ତ ହେବ, ଖର୍ଚ୍ଚ ମଧ୍ୟ ହେବ। କେଉଁ କେଉଁ ସେକ୍ଟରରେ ଖର୍ଚ୍ଚ ହେବ? ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରେ ଖର୍ଚ୍ଚ ବୃଦ୍ଧି ହେବ, ଦେବାଳୟରେ ଖର୍ଚ୍ଚ ଦେଖାଦେବ, ଗୃହ କାର୍ଯ୍ୟରେ ଖର୍ଚ୍ଚ ଦେଖାଦେବ, ବିବାହ କାର୍ଯ୍ୟରେ ଖର୍ଚ୍ଚ ଦେଖାଦେବ, ଏଜୁକେସନ୍ ସେକ୍ଟରରେ ଖର୍ଚ୍ଚ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ ଆଜି ଆମେ ଜାଣିଲେ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବେ। ଗ୍ୟାସ୍, ଏସିଡ଼ିଟି ଏବଂ ସ୍ମରଣ ଶକ୍ତିରେ କମଜୋରି, କିଛି ବହୁମୂଲ୍ୟବାନ ଜିନିଷ ଆପଣ ହାତରେ ଥିବ, କେଉଁଠି ଛାଡ଼ି ଦେଇଥିବେ, ମନେ ନଥିବ। କିଛି ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ଅଛି, ସେଥିରେ ମଧ୍ୟ ଧ୍ୟାନ ଦେବେ। ଏବଂ କୌଣସି ବ୍ୟକ୍ତିଙ୍କ ପାଇଁ ପୋଲିସ ମ୍ୟାଟର କୋର୍ଟ କଚେରୀ କ୍ଷେତ୍ରରେ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ହାନି ଘଟିପାରେ। ତାହେଲେ ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମହାଦେବଙ୍କୁ ସୋମବାର ଦିନ ଜଳଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ମଙ୍ଗଳବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଟିକେ ଏବଂ ଗୁଡ଼ ଟିକେ ଦାନ କରନ୍ତୁ। ପ୍ରତ୍ୟେକ ଦିନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଟିକେ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ପ୍ରତ୍ୟେକ ମଙ୍ଗଳବାର, ଯେହେତୁ ଆପଣଙ୍କ ରାଶି ମେଷ ରାଶି, ଗ୍ରହ ରାଜିରେ ମଙ୍ଗଳ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଟିକେ ଦର୍ଶନ କରନ୍ତୁ ଏବଂ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣ ବିଦେଶରେ ଅଛନ୍ତି, ମା ଗ୍ରାମ ଦେବତୀଙ୍କୁ ସ୍ମରଣ କରନ୍ତୁ, ତାଙ୍କ ଫଟୋଟି ପାଖରେ ରଖନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ବନ୍ଦନ କରନ୍ତୁ, ଅର୍ଚ୍ଚନା କରନ୍ତୁ, ଦୀପଦାନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ଥିଲା ମେଷ ଏବଂ ଲଗ୍ନ ଥିଲା ମେଷ, ନିଶ୍ଚିତ ରୂପରେ ଆମେ ଜାଣିଲେ 2024 ମସିହା ଜବରଦସ୍ତ ସଫଳତା ମିଳିବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।